ସୁଯୋଗ ଖୋଜୁଥିଲେ ଏବଂ ସାଧାରଣ ଜନତାଙ୍କର ଆପଦାରୁ ଅବସର ଖୋଜୁଥିଲେ, ସିଏ ଆଜି ତାଙ୍କ ନିଜ କାଣ୍ଡ କାରନାମା ପାଇଁକି ଲୋକ ହସର ପାତ୍ର ହେଇଛନ୍ତି। ବିଜେପିର ସରକାର ଓଡ଼ିଶାରେ ଏଇ ସାଇକ୍ଲୋନ ଦାନାକୁ ନେଇକି ଯୋଉ କାହାଣୀ ରଚୁଥିଲେ ଏବଂ ସେମାନେ ତାଙ୍କର କରିବା ପଣିଆ, ତାଙ୍କର କେତେ ସେମାନେ କରିତକର୍ମା ଏଇ ଆପଦାକୁ ସାମ୍ନା କରିବା ପାଇଁକି, ୟାର ଯୋଉ ହାଇପ୍ ତିଆରି କଲେ, ଏ ହାଇପ୍ରେ ଏବେ ସରକାରଙ୍କର ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବିଫଳତାର ଯୋଉ କାହାଣୀ ସାମ୍ନାକୁ ଆସୁଛି, ତାକୁ ଦେଖି ଆଜିକା ଦିନରେ ଓଡ଼ିଶାବାସୀ ହସୁଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯୋଉ ବିପର୍ଯ୍ୟୟ ପରିଚାଳନାର ବିଶ୍ୱସ୍ତରୀୟ ରେକର୍ଡ ରହିଛି, ତା ସହିତ ତୁଳନା କରୁଛନ୍ତି ଏବଂ ଯାହା ଯାହା ମୁଖ୍ୟମନ୍ତ୍ରୀ କରିଯାଇଛନ୍ତି ବିଗତ 24 ବର୍ଷ ଭିତରେ, ତାକୁ ଓଡ଼ିଶାବାସୀ ଆଜି ମନେ ପକାଉଛନ୍ତି। ଆଜିକା ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ଓଡ଼ିଶାବାସୀଙ୍କର କମ୍ ବେଶୀ ପ୍ରଧାନମନ୍ତ୍ରୀଙ୍କର ସାର୍ଟିଫିକେଟ ଲୋଡ଼ା କଲେ। ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି, ସତ କି ମିଛ ଆମେ ଜାଣିନାହୁଁ, ତାକୁ ଆପଣମାନେ ଭେରିଫାଇ କରିବେ, କିନ୍ତୁ ସେ ଫଟୋ ମଧ୍ୟ ବାହାରକୁ ବାହାରିଲା। ବିଭିନ୍ନ ସମୟରେ ବାତ୍ୟା ପୁରା ଏଇ ଯୋଉ ଲାଷ୍ଟ 4-5 ଦିନ ହବ ଯୋଉ ଘଟଣା ଘଟିଛି, ୟା ଭିତରେ 23ଟି ସାଇକ୍ଲୋନ ସେଲ୍ଟର ଏ ରାଜ୍ୟରେ ଥିଲା। 2024ରେ ନବୀନ ବାବୁ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ହବାର ଲାଷ୍ଟ ଗତ ନିର୍ବାଚନ ପୂର୍ବରୁ 900 ସାଇକ୍ଲୋନ ସେଲ୍ଟର ଓଡ଼ିଶାରେ ତିଆରି କଲେ, ଯୋଉଥିରେ ପ୍ରତ୍ୟେକ ସେଲ୍ଟରରେ 1000ରୁ 1500 ଲୋକ ରହିପାରିବେ ଏବଂ ତା ଭିତରୁ 450ଟି ସାଇକ୍ଲୋନ ସେଲ୍ଟର ଅତ୍ୟାଧୁନିକ ମାନର ଗଠନ ହେଇଥିଲା। ୟା ଛଡ଼ା 20ଟି ୟୁନିଟ୍ ଓଡ୍ରାଫ ତିଆରି କରାହେଇଥିଲା, ଯୋଉ ଓଡ୍ରାଫ ଆପଣ ଦେଖିଥିବେ ଯେ ଏଇ କେରଳାର ଯୋଉ ଫ୍ଲାଶ ଫ୍ଲଡ୍ ଆସିଲା ଅଳ୍ପ ଦିନ ତଳେ, ସେଇ ସମୟରେ ମଧ୍ୟ ଓଡ଼ିଶାରୁ ଓଡ୍ରାଫ ଟିମ୍ ଯାଇକି କେରଳାରେ ବହୁତ ଭଲ କାମ କରିଥିଲେ। ଏବଂ ସବୁଠୁ ବଡ଼ କଥା, 2018ରେ ଅର୍ଲି ୱାର୍ଣ୍ଣିଂ ଡିଟେକ୍ସନ ସିଷ୍ଟମ, ଯୋଉଟା ହଉଛି ବିପର୍ଯ୍ୟୟ ଆସିବା ଆଗରୁ ବିପର୍ଯ୍ୟୟ କୋଉ ଧରଣର ଆସୁଛି, କେତେ ଜାଗା ପ୍ରଭାବିତ ହେବ, କେତେ ଲୋକ ପ୍ରଭାବିତ ହେବେ, ଏ ସବୁର ଗୋଟେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ, ଯୋଉଥିରେ ଆମେ ଲୋକଙ୍କୁ ଆଗରୁ ଇଭାକୁଏଟ୍ କରିପାରିବା ଏବଂ ଜନଜୀବନ ରକ୍ଷା କରିପାରିବା। ଇଏ ସବୁ ଥାଇକିରି ବି ଆଜିକା ଦିନରେ ଯିଏ ରାଜ୍ୟ ସରକାର ଅଛନ୍ତି, କଣ କଲେ? ସିଏ ବହୁତ ପ୍ରଥମେ ଆମକୁ ଆତଙ୍କିତ କଲେ ଯେ କେତେ ବଡ଼ ଧରଣର ଆସୁଛି, କିନ୍ତୁ ଯେତେବେଳେ ଲ୍ୟାଣ୍ଡ ଫଲ୍ ହେଲା, ଲ୍ୟାଣ୍ଡ ଫଲ୍ ସମୟରେ ସାଇକ୍ଲୋନ ଦାନାର, ବାତ୍ୟା ଦାନାର ସ୍ପିଡ 60ରୁ 80 କିଲୋମିଟର ପର ଆୱାର ସ୍ପିଡ ଥିଲା, ଯୋଉଟା କି ବହୁତ କମ। ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଏଟା ମୁଁ କହୁନି, ମୁଁ ବୈଜ୍ଞାନିକ ନୁହଁ, କିନ୍ତୁ ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି 60ରୁ 80, କୋଉଠି 90, 100 ପର୍ଯ୍ୟନ୍ତ ଯାଇଛି, ଯୋଉଟା କି ବହୁତ କମ। ଆଉ ଇଭାକୁଏସନ ବି ଦରକାର ପଡେ ନାହିଁ, ଯୋଉଟା କି ଗୋଟେ ନର୍ମାଲ ସାଇକ୍ଲୋନରେ ବି ଏତିକି ସ୍ପିଡ ହେଇଯାଏ ୱିଣ୍ଡର। ଯେତେବେଳେ ସାଇକ୍ଲୋନ ୟାସ୍ ଆସିଥିଲା 2020-21 ମସିହାରେ, ଆପଣମାନଙ୍କର ମନେ ଥିବ, ସେତେବେଳେ ଓଡ଼ିଶାକୁ 180-85 କିଲୋମିଟର ପର ଆୱାର ବେଗରେ ପାଣି ଏବଂ ପବନ ଛାଟିଥିଲା, 185। ସେତେବେଳେ ଓଡ଼ିଶାରେ 10 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାହେଇଥିଲା। ଏଇଟା ଗୋଟେ ବେଞ୍ଚମାର୍କ ସୃଷ୍ଟି କରାହେଇଛି। ତେଣୁ 180 କିଲୋମିଟର ବେଗରେ ଆସୁଥିବା ପବନରେ 10 ଲକ୍ଷ ଲୋକ ଇଭାକୁଏଟ୍ ହେଲେ। ଆଜି ଆପଣ ଆମକୁ ପ୍ରଥମେ ଯାହା ବିଭିନ୍ନ ସଂଖ୍ୟା ଦେଲେ, ତା ଭିତରକୁ ମୁଁ ଯାଉନାହିଁ, କିନ୍ତୁ ପ୍ରକୃତ ଯେତେବେଳେ ହିଟ୍ କଲା 60ରୁ 70 କିଲୋମିଟର ବେଗରେ, ଯୋଉଟାକି ଇଭାକୁଏସନ ଦରକାର ନାହିଁ, ତଥାପି ଆପଣ କହୁଛନ୍ତି ଇଭାକୁଏଟ୍ କଲେ, ଭଲ କଲେ। କେତେ ସଂଖ୍ୟା ଇଭାକୁଏଟ୍ କଲେ, ତାର ସ୍ପଷ୍ଟୀକରଣ ଦିଅନ୍ତୁ। ମୁଁ ତିନିଟା ରିପୋର୍ଟ ପଢିଲି, ଯୋଉଥିରେ ସରକାର ତିନି ପ୍ରକାର ତଥ୍ୟ ଦେଇଛନ୍ତି। ଗୋଟେ ଜାଗାରେ କହିଛନ୍ତି 3 ଲକ୍ଷ, ଆଉ ଗୋଟେ ଜାଗାରେ କହିଛନ୍ତି 4 ଲକ୍ଷ, ଆଉ ଗୋଟେ ମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ସମୟରେ ଖାଲି କୋଉ ପ୍ରକାରର ପିଆର ଷ୍ଟଣ୍ଟ କରିପାରିବେ, କୋଉ ଫଟୋ ଅପରଚ୍ୟୁନିଟି ନିଜ ହାତକୁ ନେଇପାରିବେ, କୋଉ ଭଳି ଚିତ୍ର ଦେଖେଇଲେ ଲୋକେ ଭାବିବେ ଯେ ଇଏ ମଧ୍ୟ ନବୀନ ବାବୁଙ୍କର ସମାସ୍କନ୍ଦ ହେଇପାରିଲେ ବିପର୍ଯ୍ୟୟ ପରିଚାଳନାରେ, ଇଏ ମଧ୍ୟ ଜିରୋ କ୍ୟାଜୁଆଲିଟି କରିପାରିଲେ, ଏଭଳି ଗୋଟେ ଆମ ଆଗରେ ଗୋଟେ ଚିତ୍ର ଆଙ୍କିଲେ ରାଜ୍ୟ ସରକାର। କିନ୍ତୁ ପ୍ରକୃତ କଥା ହେଲା, ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଅନେକ ବହୁତ ଭୟଙ୍କର, ଅତି ଭୟଙ୍କର ସାଇକ୍ଲୋନ, ସୁପର ସାଇକ୍ଲୋନର ସାମ୍ନା କରିଛନ୍ତି ଏବଂ ଜିରୋ କ୍ୟାଜୁଆଲିଟିର ସହ ତାକୁ ଉତ୍ତୀର୍ଣ୍ଣ ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ରାଜ୍ୟରେ ବିପର୍ଯ୍ୟୟ ପରିଚାଳନାର ଯେଉଁ ଗୋଟେ ରୋବଷ୍ଟ ଷ୍ଟ୍ରକ୍ଚର ତିଆରି କରାହେଇଛି, ଯେଉଁ ଭିତ୍ତିଭୂମି ସୃଷ୍ଟି କରାହେଇଛି, ଯେଉଁ ଭିତ୍ତିଭୂମି ଏଷ୍ଟାବ୍ଲିଶ କରାହେଇଛି, ସ୍ଥାପନା କରାହେଇଛି, ତାର ଫଳସ୍ୱରୂପ ଆଜିକା ଦିନରେ ଯେକୌଣସି ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ହେବ, ତାକୁ ଆମେ ବହୁତ ଭଲ ଭାବରେ ସାମ୍ନା କରିପାରିବୁ। କିନ୍ତୁ ଦୁଃଖର ବିଷୟ, ସେଇ 24 ବର୍ଷର ଫାଉଣ୍ଡେସନ ଉପରେ ମଧ୍ୟ, ଯୋଉ ଫାଉଣ୍ଡେସନ ନବୀନ ପଟ୍ଟନାୟକ ବସେଇଥିଲେ ବିପର୍ଯ୍ୟୟ ପରିଚାଳନାର, ନ୍ୟାଚୁରାଲ ଡିଜାଷ୍ଟରର ସାମ୍ନା କରିବାର, ଯାହାକୁ ୟୁଏନ୍, ଜାତିସଂଘ ମଧ୍ୟ ବହୁତ ପ୍ରଶଂସା କରିଥିଲା, ଯିଏ ବିଶ୍ୱସ୍ତରର ମଡେଲ ମଧ୍ୟ ଏବଂ ଓଡ଼ିଶାର ମଡେଲକୁ ଅନ୍ୟ ରାଜ୍ୟରେ ରେପ୍ଲିକେଟ୍ କରିବାର କଥା ସେତେବେଳେ ପ୍ରଧାନମନ୍ତ୍ରୀ ନିଜେ ବି କହିଥିଲେ, ସେଇ 24 ବର୍ଷର ଫାଉଣ୍ଡେସନ ଉପରେ ମଧ୍ୟ ଏ ରାଜ୍ୟ ସରକାର 4 ମାସ ଆସିବା ଭିତରେ ତାକୁ ବି ଅମଳ କରିପାରିଲେ ନାହିଁ। ଯୋଉ ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି, ସେ ଜିରୋ କ୍ୟାଜୁଆଲିଟି ନୁହଁ। ଆପଣମାନେ ମୋଠୁ ଆଗରୁ ଜାଣିଛନ୍ତି, ଚାରି ଜଣ ଲୋକ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି, ସେଥିରୁ ରାଜନଗରରେ ତିନି ଜଣ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ କେଉଁଝରରେ ଜଣେ। ବୋଧେ ଏ ଟାମ୍ପଲା ବୋଲି ଜାଗା, ବୋଧେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ନାହିଁ, ସେ ନିଜେ ଖବର ନିଅନ୍ତୁ। ଯଦି ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି, ତାହେଲେ ଖବର ନେଇକି କହିଲେ ଭଲ ହୁଅନ୍ତା। ଆମକୁ ଲାଗୁଛି ଯେ ୱାହବା ନେବା ପାଇଁ ଏତେ ଆଗ୍ରହ, ଏତେ ଓଭର ଏନ୍ଥୁଜିଆଜମ ଯେ ତଥ୍ୟ ଭିତ୍ତିକ ଯଦି ହୁଅନ୍ତା ଏଇ କଥା, ଭଲ ଲାଗନ୍ତା। ଦ୍ୱିତୀୟ କଥା ହେଲା, ନବୀନ ବାବୁଙ୍କ ସମୟରେ, ଆପଣମାନେ ତ ସବୁ ଜାଣିଛନ୍ତି, ତଥାପି ମୁଁ କେବଳ ଆପଣମାନଙ୍କ ନିମନ୍ତେ କହିବାକୁ ଚାହେଁ, ନବୀନ ବାବୁଙ୍କ ସମୟରେ ଯୋଉ ଭିତ୍ତି ପ୍ରସ୍ତର ସ୍ଥାପନ ହେଇଥିଲା ଏଇ ବିପର୍ଯ୍ୟୟ ପରିଚାଳନାର, ତାର ଗୋଟେ ଉଦାହରଣ ସ୍ୱରୂପ।
ସେଠି ପୁଣି ମାନେ କରେଣ୍ଟ କେମିତି ନଥିଲା ଆପଣ କହୁଛନ୍ତି? ନବୀନ ବାବୁ ଯଦି ଅତ୍ୟାଧୁନିକ ସାଇକ୍ଲୋନ ସେଣ୍ଟର କରିଥିଲେ, ତାହେଲେ ସେଠି କରେଣ୍ଟ କାହିଁ ନଥିଲା?
ସାଇକ୍ଲୋନ ସେଣ୍ଟର କଥା ମୁଁ କହୁନି, କରେଣ୍ଟ ସାଇକ୍ଲୋନ ସେଣ୍ଟର।
ଆପଣ ତ କହୁଛନ୍ତି ବର୍ତ୍ତମାନ ଯେ ସାଇକ୍ଲୋନ ସେଣ୍ଟର।
କିଛି ସବୁ ସାଇକ୍ଲୋନ ସେଣ୍ଟର ନୁହଁ। କିଛି ଆଶ୍ରୟସ୍ଥଳୀ ସାଇକ୍ଲୋନ ସେଣ୍ଟର ବି ହେଇଛି, କିଛି ଆଶ୍ରୟସ୍ଥଳୀ 5ଟି ସ୍କୁଲ ବି ହେଇଛି, କିଛି ଆଶ୍ରୟସ୍ଥଳୀ ସ୍କୁଲ ବି ହେଇଛି, ସାଧାରଣ ସ୍କୁଲ, କିଛି ଅଙ୍ଗନବାଡ଼ି ବି ସାଇକ୍ଲୋନ ସେଣ୍ଟର ହେଇଛି। ଲୋକେ ଆସିକିରି କିଛି ଟେମ୍ପୋରାରୀ ଗାଁ କମ୍ୟୁନିଟି ହଲ୍କୁ ବି ସାଇକ୍ଲୋନ ସେଣ୍ଟର ଡେଜିଗ୍ନେଟ୍ କରାଯାଇଛି। ସେସବୁ ଜାଗାରେ ମୁଁ କହୁଛି। 5ଟି ସ୍କୁଲରେ ବିଜୁଳି ଅଛି, ସାଇକ୍ଲୋନ ସେଣ୍ଟରରେ ବିଜୁଳି ଅଛି, ବାକି ଜାଗାରେ ନାହିଁ, ସେଟା କୁହା।